ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପର ବିକାଶ ପାଇଁ ହେଉଛି ଅନେକ ଯୋଜନା, ଆଉ ସ୍ବଦେଶୀ ହେବା ପାଇଁ ନିଆଯାଉଛି ଶପଥ। ହେଲେ ଏଠାକାର ଚିତ୍ର ଦେଖିଲେ ଫେଲ ମାରୁଛି ଆତ୍ମନିର୍ଭରଶୀଳ ଭାରତ, ଆଉ ଅଟହାସ୍ୟ କରୁଛି ଭୋକାଲ ଫର ଲୋକାଲର ସ୍ଲୋଗାନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବୁଣାଯାଉଛି ରଙ୍ଗ ବେରଙ୍ଗର ଶାଢ଼ୀ, ଯାହାର କଳାକୃତି ବେଶ୍ ସୁନ୍ଦର। ହେଲେ ବିଡମ୍ବନାର ବିଷୟ ଯେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ବେଉସା, ଯାହାଫଳରେ ଅନେକ ଲୋକେ ଆଜି କୌଳିକ ବୃତ୍ତିରୁ ସନ୍ନ୍ୟାସ ନେବାକୁ ବସିଲେଣି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଆମ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ଏକ ଛୋଟିଆ ଗାଁ, ଯାହାର ନାଁ ହେଉଛି ସାନମସିଗାଁ। ଗାଁରେ ରୁହନ୍ତି ପ୍ରାୟ 60ରୁ ଉର୍ଦ୍ଧ୍ୱ ତନ୍ତ ପରିବାର। ବାପା ଅଜା କାଳରୁ ସେମାନଙ୍କ ବେଉସା ହେଉଛି ଲୁଗା ବୁଣିବା। ହେଲେ ଯେଉଁ ବେଉସା ଦିନେ ସେମାନଙ୍କ ପରିଚୟ ହୋଇଥିଲା, ଆଜି ସେ ବେଉସା ସେମାନଙ୍କ ପାଇଁ ବେସହାରା ପାଲଟିଛି। କିଛି ପରିବାର ନିକଟସ୍ଥ କୋରାପୁଟ ଜିଲ୍ଲାର କୋଟପଡ଼ାଠାରେ ଥିବା କିଛି ବୁଣାକାରଙ୍କଠାରୁ କଞ୍ଚାମାଲ ଆଣି ମଜୁରୀ ହିସାବରେ ଲୁଗା ବୁଣି ସେମାନଙ୍କୁ ହିଁ ଦେଇଦେଉଛନ୍ତି ତ ଆଉ କିଛି ପରିବାର ପଡ଼ୋଶୀ ରାଜ୍ୟର ଜଗଦଲପୁର ସହରରୁ ସୂତା ଆଣି ଜିନିଷ ପ୍ରସ୍ତୁତ କରି ପୁଣି ସେଇ ବଜାରରେ ଯାଇ ବିକ୍ରି କରୁଛନ୍ତି। ପ୍ରଥମେ ସୂତା ଆଣି ସୂତାକୁ ଭାତ ଗାଳିବା ପେଜରେ ବୁଡ଼ାଇ ରଖନ୍ତି। ପରେ ଅରଟ ସାହାଯ୍ୟରେ ସୂତାକୁ ବୋବିନ୍ କରନ୍ତି। ସେହି ସୂତାକୁ ଆବଶ୍ୟକ ଅନୁସାରେ ଟାଣନ୍ତି, ଯେପରିକି କପଡ଼ା କେତେ ମିଟର ପ୍ରସ୍ତୁତ କରିବେ, ତାହାର ଲମ୍ବା ଓସାର କେତେ ରହିବ, ସେହି ଅନୁସାରେ ସୂତା ଟାଣିବା ପରେ ଘରକୁ ଆଣି ତନ୍ତ ପାନିଆରେ ଜଏଣ୍ଟ କରନ୍ତି ଏବଂ ଗ୍ରାହକଙ୍କ ମନ ପସନ୍ଦ ଅନୁସାରେ ଡିଜାଇନ୍ ପ୍ରସ୍ତୁତ କରି ଲୁଗା ବୁଣନ୍ତି। କପଡ଼ାରେ ନିଜେ ପ୍ରସ୍ତୁତ କରିଥିବା ପ୍ରାକୃତିକ ରଙ୍ଗ ହିଁ ବ୍ୟବହାର କରନ୍ତି। ରଙ୍ଗ ପାଇଁ ଆଲ ଗଛର ଚେରକୁ ଆଣି ଶୁଖାଇ ଗୁଣ୍ଡ କରନ୍ତି। ପରେ ଧଳା ସୂତାକୁ ପାଣିରେ ଧୋଇ ସେହି ଗୁଣ୍ଡ ସହ ଗୋବର ତେଲ ମିଶାଇ ଲାଲ ଓ କଳା ରଙ୍ଗର ସୂତା ପ୍ରସ୍ତୁତ କରନ୍ତି। ଏଠାକାର ମାଡ଼ିଆ ଧୋତି ଛତିଶଗଡ଼ ଆଦିବାସୀଙ୍କ ପ୍ରଥମ ପସନ୍ଦ ହୋଇଥିବା ବେଳେ ଏଠାରେ ବୁଣାଯାଇଥିବା ଶାଢ଼ୀ, ଚୁନି, ଓଢ଼ଣୀର ଚାହିଦା ବେଶ୍ ଅଧିକ।
ଆମେ ବାପା ମା' ଆଗରୁ ଯେଉଁ କାମ କରୁଥିଲେ ଖଦି ବୁଣାବୁଣି, ଆମେ ଏ କାମ କରୁଛୁ ଆରୁ ପରିବାର ଚଳାଉଛୁ। ଆମର ବାହାରରୁ ସୂତା ଆଣିକି ବିକିକି ବାହାରେ ନେଉଛୁ। ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆର ବିକ୍ରି ବଟାର କିଛି ସୁବିଧା ନାହିଁ। ଏ ତରଫରୁ ସରକାର ଯଦି ଟିକେ ଦେଖିଥାନ୍ତେ ବା ସୁଯୋଗ କରିଥାନ୍ତେ ବୋଲେ ଆମକୁ ଟିକେ ଭଲ ହୁଅନ୍ତା। ଆଉ ମଣ୍ଡିରେ ମଧ୍ୟ ବାହାର ଲୋକ ଆସିକିନା ବିକୁଛନ୍ତି, ମାତ୍ର ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଆମର କିଛି ସୁବିଧା ନାହିଁ ବିକିବା ପାଇଁ।
ଆମର ଜନନୀ ମାତା ସମିତି, ତନ୍ତବାୟ ସମିତି ଅଛି, ହେଲେ ସେଠି ନେଇ 150ରୁ 160 ବୁଣାକାର ପରିବାର ଅଛନ୍ତି। ସରକାର ସମସ୍ତଙ୍କୁ ୱାର୍କସେଟ୍ ଦେଉଛି, ତନ୍ତ ଦେଉଛି, ସମସ୍ତ ସାମଗ୍ରୀ ଦେଉଛି। ହେଲେ ଆମକୁ ଘର ଆଉ ତନ୍ତ ସାମଗ୍ରୀ ଦେଲେ ସେଥିରେ ଆମେ କାର୍ଯ୍ୟ କରିପାରିବୁ। କିନ୍ତୁ ସୂତା ସାମଗ୍ରୀ ନ ଆସିବା ହେତୁ ତନ୍ତ ଖାଲି ପଡ଼ିଛି। ସମସ୍ତ ତନ୍ତ ଓ ବୁଣା କାର୍ଯ୍ୟ ନ କରି କରି ଅଲଗା କାମ, ମାନେ ମିସ୍ତ୍ରୀ କାମ, ଲେବର କାମରେ ସମସ୍ତେ ଯାଉଛନ୍ତି।
ପ୍ରଶାସନ ତନ୍ତ ଯୋଗାଇ ଦେଇଛି ସତ, କିନ୍ତୁ କଞ୍ଚାମାଲ ଯୋଗାଇ ପାରୁନାହିଁ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁଣାକାର। ଜିଲ୍ଲାରେ ଯାନିଯାତ୍ରାରେ ଷ୍ଟଲ୍ ଲାଗିଲେ ବାହାର ଜିଲ୍ଲାର ବୁଣାକାରମାନଙ୍କୁ ପ୍ରାଧାନ୍ୟ ଦେଇ ସ୍ଥାନୀୟ ବୁଣାକାରଙ୍କୁ ଅଣଦେଖା କରୁଛନ୍ତି ଜିଲ୍ଲା ପ୍ରଶାସନ। ଏହା ନେଇ ଅଭିଯୋଗ କରିଛନ୍ତି ତନ୍ତ କାରିଗର। ତେଣୁ କଞ୍ଚାମାଲ ସୁଲଭ ମୂଲ୍ୟରେ ଯୋଗାଇ ଦେଲେ ଆହୁରି ଅନେକ ଡିଜାଇନ୍ ପ୍ରସ୍ତୁତ କରିପାରନ୍ତେ ଏବଂ ବିକ୍ରି ପାଇଁ ବଜାରର ବ୍ୟବସ୍ଥା ହୋଇପାରିଲେ ବେଶ୍ ଭଲ ଦୁଇ ପଇସା ରୋଜଗାର ହୁଅନ୍ତା ବୋଲି ସରକାରଙ୍କ ପାଖରେ ନିବେଦନ କରିଛନ୍ତି ବୁଣାକାର। ଯଦି ପ୍ରକୃତରେ ପ୍ରଶାସନ ଦ୍ୱାରା ସାହାଯ୍ୟ ମିଳିପାରନ୍ତା, ତାହେଲେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରନ୍ତେ ଏହି କୁଶଳୀ କାରିଗରମାନେ। ଏନେଇ ଜିଲ୍ଲା ଓରମାସ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ସେମାନଙ୍କ ବିକ୍ରିବଟା ପାଇଁ ବଜାରର ବ୍ୟବସ୍ଥା କରିବା ସହ କଞ୍ଚାମାଲ ଯୋଗାଇ ଦେବାର ସମସ୍ତ ପ୍ରୟାସ କରିବେ।
ମାଷ୍ଟର ୱିଭର୍ସ ମାନେ ଥିଲେ ଆମର କୋଟପାଡ଼ ଅଞ୍ଚଳରେ। ବର୍ତ୍ତମାନ ତାକୁ ଜିଲ୍ଲା ପ୍ରଶାସନ, ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ତ ସଙ୍ଗେ ସଙ୍ଗେ ଓରମାସ ଗୋଟେ ପଦକ୍ଷେପ ନେଇକରି ବର୍ତ୍ତମାନ ସେମାନଙ୍କର ଗୋଟେ କମନ୍ ଫ୍ୟାସିଲିଟି ସେଣ୍ଟର, ଯେଉଁଟାକି ଆମର ମୁଣ୍ଡାଗଡ଼ରେ ପ୍ରାୟ 60 ଲକ୍ଷ ଟଙ୍କା ବ୍ୟୟ ବରାଦ କରିକି ସେଠାରେ କରିବାର ସକ୍ଷମ ହେଲେ, ଯେଉଁଟାକି PIDM ଦ୍ୱାରା ମାଧ୍ୟମରେ ତାକୁ ନିର୍ମାଣ କରାଯାଇଛି। ତା ସହିତ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ତାଲିମ ଦିଆଗଲାଣି ବର୍ତ୍ତମାନ। ତା ସହିତ ନବରଙ୍ଗୀ ଭାରତ, ଯେଉଁଟାକି ଗୋଟେ ଅଞ୍ଚଳର ବହୁତ ଅପେକ୍ଷାରେ ଥିଲୁ ଆମେ, ଯେଉଁଟାକି ପ୍ରଡ୍ୟୁସର କମ୍ପାନୀ ଯେଉଁଟା କରିବା, ହ୍ୟାଣ୍ଡଲୁମ୍ ପ୍ରଡ୍ୟୁସର କମ୍ପାନୀ, ତାକୁ ବର୍ତ୍ତମାନ ମଧ୍ୟ ତାକୁ ରେଜିଷ୍ଟ୍ରେସନ କରିବାରେ ଆମେ ସକ୍ଷମ ହେଇଛୁ।
ଯିବାକୁ ବସିଲାଣି ପାରମ୍ପରିକ ବେଉସା। ନିଜ ଜିଲ୍ଲାରେ ଉପଯୁକ୍ତ ବଜାର ଅଭାବରୁ ଆଜି ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛନ୍ତି ନବରଙ୍ଗପୁର ଜିଲ୍ଲାର ଏହି ବୁଣାକାରମାନେ। ଛତିଶଗଡ଼ର ମାଡ଼ିଆ ଲୁଗା ପାଇଁ ପ୍ରସିଦ୍ଧ ସାନମସି ଗାଁର ବୁଣାକାରଙ୍କ ଉପରେ ପ୍ରଶାସନ ଯଦି ଟିକିଏ ଦୃଷ୍ଟି ଦେଇପାରନ୍ତା, ତାହେଲେ ସେମାନେ କିଛି ମାତ୍ରାରେ ଉପକୃତ ହୋଇପାରନ୍ତେ ଏବଂ ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିଥାନ୍ତେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.